କେତେ ନେତା ଭାରତ ବର୍ଷରେ ଜେଲ ଯାଇଥିଲେ? ସବୁଠୁ ହାଏଷ୍ଟ ଦିନ ପଣ୍ଡିତ ଜବାହରଲାଲ ନେହେରୁ 7.5 ବର୍ଷ ରହିଥିଲେ। ସୁଭାଷ ବୋଷ ଦିନ ଜେଲ ଯାଇନାହାନ୍ତି, ବଲ୍ଲଭ ଭାଇ ପଟେଲ ଯାଇନାହାନ୍ତି, ମୌଲାନା ଆଜାଦ ବି ଯାଇନାହାନ୍ତି। ତେଣୁ ତା ନାତି ସେ ନାକ ଫାଟିଗଲା କଣ, ସେ ଥୋବଣୀ ଫଟେଇଲା ପର୍ଯ୍ୟନ୍ତ ରେଡି ଅଛି ରାହୁଲ ଗାନ୍ଧୀ। ଧନ୍ୟବାଦ। ଟୋପେ ରକ୍ତ ଯୋଉ ଯାଇଛି, ଭାରତ ବର୍ଷର ପ୍ରଧାନମନ୍ତ୍ରୀ ଚେୟାର ତମ ପାଇଁ ମେଲି ମେଲି ଯାଉଛି, ତେବେ ସେଇଠି ବସିବ, ସମୟକୁ ଅପେକ୍ଷା କର। ସେ ତାଙ୍କ ଦଳ ତାକୁ ଘୋଡେଇବାକୁ ଚେଷ୍ଟା କରୁଛନ୍ତି, ତାକୁ ଦବେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି, ତାକୁ ବନ୍ଦ କରିଦେବା ପାଇଁ ଚେଷ୍ଟା କରୁଛନ୍ତି ତାଙ୍କ ସରକାର, ତାଙ୍କ ଦଳ। ସେଥିରେ କଂଗ୍ରେସ ନାହିଁ। କଂଗ୍ରେସ ରାହୁଲ ଗାନ୍ଧୀ ନେତୃତ୍ୱରେ ପୁରା ତଳକୁ ଜମ୍ପ କଲାଣି। କଂଗ୍ରେସ ଦଳ ଦେଖିଛ ରାହୁଲ ଗାନ୍ଧୀ କେମିତି 10ଟା ପୁଲିସ ଟେକିକି ନେଲେ, କେମିତି ସହିଥାଏ ଟୋକା ହବ ଟିକେ ଖଣ୍ଡିଆ ହେଇ ବାହାରି ଯାଇଛି, ଦେଖିଛ କେମିତି ଚେଙ୍ଗା ଭଳିଆ ରହିଛି। ହଁ, କମିଂ କଂଗ୍ରେସ କମିଂ। ଭାରତ ବର୍ଷ ପ୍ରଧାନମନ୍ତ୍ରୀ ହବ ରାହୁଲ ଗାନ୍ଧୀ, ନଗଦ ହବ, ସମୟକୁ ଅପେକ୍ଷା କର। ଏଇନା ସାରା ଦେଶରେ ଆରମ୍ଭ ହେଇଛି। ଏଇନା ଏ ଛାତ୍ର ଆନ୍ଦୋଳନଟା ସାରା ଭାରତ ବର୍ଷରେ ଗଳି କନ୍ଦିରେ। ଆମର ଏଠି ରାଜ୍ୟପାଳ ଭବନରେ କାଲି ଘେରଉଥିଲା, କାଲି ବିଜେଡି ଘେରାଉ କରୁଥିଲେ, ଆମେ କଂଗ୍ରେସ ଘେରାଉ କରୁଥିଲୁ। ଆଜି ସାରା ରାଜ୍ୟରେ ଘେରାଉ ହଉଛି, ସାରା ଦେଶରେ ଘେରାଉ ହଉଛି। ଏ ଆନ୍ଦୋଳନ ଚାଲିଲା, ୟାର ଏଣ୍ଡିଂ ହବ ସରକାର।